ମୁଖ୍ୟ ଉପଦେଷ୍ଟା ଶ୍ରୀଯୁକ୍ତ ନିରଞ୍ଜନ ରାଉତରାୟ। ଆମର ଗ୍ରାମର ଇଷ୍ଟଦେବ ଶ୍ରୀ ଶ୍ରୀ ଗୋପୀନାଥ ଦେବଙ୍କର ଆଜି ହେଉଛି ମେଳଣ। ଦୀର୍ଘ 7 ଦିନ ଧରି ତାର ଯୋଉ ଗାଁ ଗାଁ, ସାହି ସାହି, ସମସ୍ତ ଘରେ ଆମର ପ୍ରଭୁ ଯାଇକି ଭୋଗ ଖାଆନ୍ତି ଏବଂ ଭୋଗ ଖାଇକି ହୋଲି ଦିନ ବାଲିଯାତ୍ରା ମେଳନକୁ ଯାଇକି ଯାତ୍ରା ଦେଖନ୍ତି। ଯୋଉ ଯାତ୍ରା ଯେମିତି ଆମେ ସିଷ୍ଟମ, ଯୋଉ 100 ବର୍ଷର ସିଷ୍ଟମ, ପ୍ରଭୁ ଯିବେ, ବାଲିଯାତ୍ରା ମେଳନରେ ରହି ଗୋଟେ ରାତି ସେଠି ଯାପନ କରନ୍ତି ଏବଂ ତା ଦିନ ଆସି ଆମର ଅଲଗା ଯୋଉ ସବୁ ଭୋଗ ଅଛି ଗ୍ରାମର ବାହାରେ, ଯୋଉ ଜିଜିପି କଲୋନୀ ହଉ, ଆପଣଙ୍କର ବମିଖାଲ ପାଖରେ ରାଧା କରା ତାଙ୍କର ହଉ, ଏସବୁ ଯାଇ ଭୋଗ ଖାଆନ୍ତି। ଭୋଗ ଖାଇକି ଆଜି ଆସି ବରଗଡ଼ରୁ ଆସି ଆଜି ଆମର ମେଳଣ ପଡ଼ିଆରେ ଏକାଠି ହୁଅନ୍ତି। ଏଠି ବରଗଡ଼, ଲକ୍ଷ୍ମୀସାଗର, ଝାରପଡ଼ା ଏବଂ ଗୋବରକଣ୍ଟା ସବୁ ତାଙ୍କର ମୁଖ୍ୟ ତାଙ୍କ ଇଷ୍ଟଦେବ ସବୁ ଏକାଠି ହୁଅନ୍ତି ଏବଂ ଆମର ମେଳନ ଏଠି ଆରମ୍ଭ ହୁଏ, ଜାକଜମକରେ ଆରମ୍ଭ ହୁଏ। ଏବଂ ଆମର ସମସ୍ତ ଗ୍ରାମବାସୀ ଏବଂ ସମସ୍ତ ଏ ଅଞ୍ଚଳର ସବୁ ନେତୃବୃନ୍ଦ ଆଜି ଏଠି ଏକାଠି ହୁଅନ୍ତି। ତାପରେ ଆମର ଯାତ୍ରା ଆରମ୍ଭ ହୁଏ।
ପବିତ୍ର ପଞ୍ଚୁଦୋଳ ଉପଲକ୍ଷେ ଆଜି ଆମର ଯେଉଁ ଉତ୍ସବ ପାଳନ କରାଯାଉଛି ରସୁଲଗଡ଼ ଗ୍ରାମବାସୀ ତରଫରୁ ଓ ଆମର ଯୁବପିଢ଼ିମାନଙ୍କୁ ନେଇକି, ସମସ୍ତଙ୍କୁ ଏଠି ଆଖପାଖ ଅଞ୍ଚଳର ସବୁ ପାଖାପାଖି ଅଞ୍ଚଳ ଲୋକମାନଙ୍କୁ ନେଇକି ପବିତ୍ର ଗୋଟେ ଆଜି ଆମର ଯେଉଁ ଗୋପୀନାଥଙ୍କର ମହାମେଳନ, ଆଜି ଯେଉଁ ପଞ୍ଚୁଦୋଳ ଅଛି, ବହୁତ ଧୁମଧାମରେ ଆପଣ ଦେଖିପାରିବେ ଯେଉଁ ଭଳିଆ ପ୍ରଭୁ ବସିଛନ୍ତି। ସବୁ ଏରିଆର ପାଞ୍ଚଟା ଗାଁର ଦୋଳ ବି ଆସିଛନ୍ତି। ଆମର ଯୋଉ ପଡ଼ୋଶୀ ଗାଁ ଗୁଡ଼ାକ ରହିଛି, ତାଙ୍କୁ ନେଇକି ଏଠି ବହୁତ ଧୁମଧାମରେ ଯାତ୍ରା ପାଳନ କରାଯାଇଛି। ତା ସହିତ ଆମର ଯେଉଁମାନେ ବର୍ତ୍ତମାନ ଯେଉଁ ଆସିବେ ଏଇ ଆଖପାଖ ଅଞ୍ଚଳର, ତାଙ୍କ ପାଇଁ ମଧ୍ୟ ପ୍ରସାଦ ସେବନ ରଖାଯାଇଛି ଆମର ଗୋପୀନାଥ ମନ୍ଦିର ଭିତରେ। ଆଜି ହେଉଛି ଲାଷ୍ଟ, ଯାହାକୁ ଆମର ପଞ୍ଚୁଦୋଳ, ସବୁ ଦୋଳମାନେ ଏକାଠି ହୁଅନ୍ତି। ଏଠୁ ସରିଲା ପରେ ଆମର ଆଗାମୀ ରହିଛି ଯୋଉ ଯାତ୍ରା ରହିଛି, ଯାହାକୁ କୁହନ୍ତି ତୁଳସୀ ଗଣନାଟ୍ୟ ପଡ଼ିଛି। ଆଉ 22, 23, 24, 25 ତାରିଖ ଦିନ ଆମର ଯାତ୍ରା ଅନୁଷ୍ଠାନ ହେବ ରସୁଲଗଡ଼ ଦୁର୍ଗା ପୂଜା ପଡ଼ିଆରେ। ଆଉ ସମସ୍ତ ଭକ୍ତମାନଙ୍କୁ ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ଆମେ ଆପଣମାନଙ୍କୁ ଜଣାଉଛୁ, ସମସ୍ତେ ଆସନ୍ତୁ, ଯାତ୍ରାର ଉପଭୋଗ କରନ୍ତୁ, ଶାନ୍ତି ଶୃଙ୍ଖଳା ବଜାୟ ରଖନ୍ତୁ। ଜୟ ଜଗନ୍ନାଥ, ଜୟ ଗୋପୀନାଥ।